ଓମ୍ ସରସ୍ୱତୀ ବିଦ୍ମହେ ବିଦ୍ୟାଦାତ୍ରୀ ଚ ଧୀମହି ତନୋ ବାଣୀ ପ୍ରଚୋଦୟାତ୍। ନମସ୍କାର। ଆଜିର ଏହି ଅନଲାଇନ୍ କ୍ଲାସ୍ ନିମନ୍ତେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ସହୃଦୟ ସହ ଶୁଭକାମନା ଏବଂ ସ୍ୱାଗତ। ଆଜି ଏହି ଅନଲାଇନ୍ ଭିଡ଼ିଓ ଜରିଆରେ ଦଶମ ଶ୍ରେଣୀର ଉଭୟ ଭୌତିକ ବିଜ୍ଞାନ ଏବଂ ଜୀବବିଜ୍ଞାନକୁ ଆଧାରିତ କରି ଚାରୋଟି ଅଧ୍ୟାୟର ସମ୍ପୂର୍ଣ୍ଣ ପରିସମାପ୍ତି ଘଟିଛି। ସେଥିମଧ୍ୟରୁ ଜୀବବିଜ୍ଞାନର ଦୁଇଟି ଅଧ୍ୟାୟ ରେଚନ ଏବଂ ପରିବହନ ଓ ସଞ୍ଚଳନ ଏବଂ ଭୌତିକ ବିଜ୍ଞାନର ଦୁଇଟି ଅଧ୍ୟାୟ ରାସାୟନିକ ସମୀକରଣ ଓ ଏହାର ପ୍ରତିକ୍ରିୟା ଏବଂ କାର୍ବନ ଓ ଏହାର ଯୌଗିକ। ଏହିପରି ଭାବରେ ସମ୍ପୂର୍ଣ୍ଣ ମାତ୍ରାରେ ଚାରୋଟି ଅଧ୍ୟାୟର ସମ୍ପୂର୍ଣ୍ଣ ମାତ୍ରାରେ ପରିସମାପ୍ତି ଘଟିବା ସଙ୍ଗେ ଆଜିର ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହେଉଛି ଦଶମ ଶ୍ରେଣୀ ପଞ୍ଚମ ଅଧ୍ୟାୟ ଜୀବବିଜ୍ଞାନ ନିୟନ୍ତ୍ରଣ ଓ ସମନ୍ୱୟ, ଯାହାକୁ ଇଂରାଜୀ ଭାଷାରେ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ ବୋଲି କୁହାଯାଏ। ଏହା ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ପ୍ରଥମତଃ ଜୀବନ ପ୍ରକ୍ରିୟା କାହାକୁ କୁହାଯାଏ ଏହା ଉପରେ ସାମ୍ୟକ ମାତ୍ରାରେ ଆମେ ଆଲୋକପାତ କରିବା। ଜୀବ ଯାହାକି ଉଭୟ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଅନ୍ତର୍ଗତ। ଉଚ୍ଚସ୍ତର ଉଦ୍ଭିଦଠୁ ପ୍ରାରମ୍ଭ କରି ନିମ୍ନସ୍ତର ଉଦ୍ଭିଦ ପର୍ଯ୍ୟନ୍ତ ଏବଂ ଉଚ୍ଚସ୍ତର ପ୍ରାଣୀଠୁ ପ୍ରାରମ୍ଭ କରି ନିମ୍ନସ୍ତର ପ୍ରାଣୀ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ଏହି ଜୀବର ଅନ୍ତର୍ଗତ। ତେବେ ଜୀବନ ପ୍ରକ୍ରିୟା କାହାକୁ କୁହାଯାଏ, ଯାହାକୁ ଇଂରାଜୀ ଭାଷାରେ କୁହାଯାଏ ଲାଇଫ ପ୍ରୋସେସ୍। ଜୀବର ଜୀବନ ଧାରଣ ସକାଶେ ଅନେକ ଗୁଡ଼ିଏ ପ୍ରକ୍ରିୟା ଅହରହ ବା ଅନବରତ ଭାବେ ସମ୍ପାଦିତ ହୋଇଥାଏ, ଯଥା ପୋଷଣ, ଆଲୋକ ଶ୍ଳେଷଣ, ଶ୍ୱସନ, ପରିବହନ ଓ ସଞ୍ଚଳନ, ରେଚନ, ନିୟନ୍ତ୍ରଣ ଓ ସମନ୍ୱୟ, ଜନନ, ବୃଦ୍ଧି ଓ ବିଭେଦନ। ଏହି ସମସ୍ତ ପ୍ରକ୍ରିୟା ଗୁଡ଼ିକ ଜୀବର ଜୀବନ ଧାରଣ ସକାଶେ ନିତ୍ୟାନ୍ତ ଆବଶ୍ୟକ ହୋଇଥିବା ହେତୁ ଏଗୁଡ଼ିକୁ ଜୀବନ ପ୍ରକ୍ରିୟା କୁହାଯାଏ। ଏହି ସମସ୍ତ ପ୍ରକ୍ରିୟାମାନଙ୍କ ମଧ୍ୟରୁ ଯଦି କୌଣସି ଏକ ପ୍ରକ୍ରିୟାରେ ବ୍ୟାଘାତ କିମ୍ବା ବାଧାପ୍ରାପ୍ତ ସୃଷ୍ଟି ହୁଏ, ତେବେ ଜୀବ ପରିଶେଷରେ ମୃତ୍ୟୁ ମୁଖର ସମ୍ମୁଖୀନ ହୋଇଥାଏ। ଏବଂ ଏହି ସମସ୍ତ ଜୀବନ ପ୍ରକ୍ରିୟାମାନଙ୍କ ମଧ୍ୟରୁ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ନିୟନ୍ତ୍ରଣ ଓ ସମନ୍ୱୟ। ସାଧାରଣତଃ ଭାବେ କହିବାକୁ ଗଲେ ନିୟନ୍ତ୍ରଣ ଏବଂ ସମନ୍ୱୟ ଉଭୟ ଦ୍ୱୟ ପରସ୍ପର ଓତପ୍ରୋତ ଭାବରେ ଜଡ଼ିତ। ସଂକ୍ଷେପରେ କହିବାକୁ ଗଲେ ଯେଉଁଠି ନିୟନ୍ତ୍ରଣ ନାହିଁ ସେଠାରେ ସମନ୍ୱୟ ରକ୍ଷା କରିବା ମଧ୍ୟ ସମ୍ପୂର୍ଣ୍ଣ କଷ୍ଟସାଧ୍ୟର ଅନ୍ତର୍ଗତ ଅଟେ। ଏହି ବିଷୟବସ୍ତୁକୁ ବୁଝିବା ପାଇଁ କିଛି ସାଧାରଣ ଉଦାହରଣ ଉପରେ ଅନୁଧ୍ୟାନ କରାଯାଉ। ପିତାମାତା ଏବଂ ଗୁରୁ ସଦା ସର୍ବଦା ଛାତ୍ରଛାତ୍ରୀମାନଙ୍କର ଉନ୍ନତି ସକାଶେ ସଦା ସର୍ବଦା ଚେଷ୍ଟା ପ୍ରୟାସ କରିଥାନ୍ତି ଏବଂ ସେମାନଙ୍କର ବିଭିନ୍ନ କୁକାର୍ଯ୍ୟକଳାପକୁ ବାଧାବିଘ୍ନ ସୃଷ୍ଟି କରିବାରେ ସାହାଯ୍ୟ କରିଥାନ୍ତି। ଯଦି ଛାତ୍ରଛାତ୍ରୀମାନେ କିମ୍ବା ପିଲାମାନେ ଯଦି ନିଜର ଭୁଲକୁ ନ ସଜାଡ଼ନ୍ତି, ନ ସୁଧାରନ୍ତି, ତେବେ ଏଭଳି ଏକ ସ୍ତର ଚାଲି ଆସିବ ଯେଉଁଠିକି ଶିକ୍ଷକ ଏବଂ ଛାତ୍ରମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇପାରିବ ନାହିଁ। ତା ଅର୍ଥ ଯଦି ଛାତ୍ର ନିଜର ଭୁଲକୁ ଯଦି ନିୟନ୍ତ୍ରଣ ନ କରେ, ତେବେ ଏଭଳି ଏକ ସ୍ତର ଚାଲି ଆସିବ ଯେଉଁଠିକି ସମନ୍ୱୟ ରକ୍ଷା କରିବା ମଧ୍ୟ କଷ୍ଟସାଧ୍ୟର ଅନ୍ତର୍ଗତ ହୋଇପଡ଼ିବ। ଠିକ୍ ସେହିଭଳି ଯଦି ଶରୀରର କୌଣସି ଏକ ଯନ୍ତ୍ରାଂଶରେ ତ୍ରୁଟି ପରିଲକ୍ଷିତ ହୁଏ ଏବଂ ତାହାକୁ ଆମେ ଅନୁଭୂତି କରିଥାଉ ଏବଂ ଯଦି ନିଜର ତ୍ରୁଟିକୁ, ନିଜର ଭୁଲକୁ ଯଦି ନିୟନ୍ତ୍ରଣ ନ କରାଯାଏ, ତେବେ ଏଭଳି ଏକ ପର୍ଯ୍ୟାୟ ବା ଏଭଳି ଏକ ସ୍ତର ଚାଲି ଆସିବ ଯେଉଁଠି ଶରୀର ମଧ୍ୟରେ ଥିବା ଯନ୍ତ୍ରାଂଶ ମାନଙ୍କ ମଧ୍ୟରେ ଆଉ ସମନ୍ୱୟ ରକ୍ଷା କରାଯାଇପାରିବ ନାହିଁ। ତେଣୁ ଏଭଳି ଅନେକ ଗୁଡ଼ିଏ ଉଦାହରଣ ଅଛି, ଯାହାକି ନିୟନ୍ତ୍ରଣ ଓ ସମନ୍ୱୟ ପରସ୍ପର ଓତପ୍ରୋତ ଭାବରେ ଜଡ଼ିତ ହେବାର ସୂଚନା ମିଳୁଛି। ତେଣୁ ଏହି ଉଭୟ ନିୟନ୍ତ୍ରଣ ଏବଂ ସମନ୍ୱୟ ପ୍ରତ୍ୟକ୍ଷ ବା ପରୋକ୍ଷ ଦୃଷ୍ଟିରୁ ପରସ୍ପର ସହ ଜଡ଼ିତ। ବୈଜ୍ଞାନିକମାନଙ୍କ ଗବେଷଣାରୁ କୁହାଯାଇଛି ଯେ ଉଦ୍ଭିଦମାନେ ନିଜକୁ ନିୟନ୍ତ୍ରଣ ଓ ସମନ୍ୱୟ କେବଳ ଗୋଟିଏ ପଦ୍ଧତି ମାଧ୍ୟମରେ କରିଥାନ୍ତି, ତାହା ହେଉଛି ରାସାୟନିକ ପଦ୍ଧତି, ହରମୋନ ମାନଙ୍କ ଜରିଆରେ। ଉଦ୍ଭିଦ ଶରୀରରୁ ବିଭିନ୍ନ ପ୍ରକାରର ହରମୋନ ମାନ କ୍ଷରିତ ହୋଇଥାଏ, ଯେପରି ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍, ଆବସିସିକ ଅମ୍ଳ, ଫ୍ଲୋରିଜେନ୍, ଫାଇଟୋକ୍ରୋମୋ ହରମୋନ, ଏଭଳି ଅନେକ ଗୁଡ଼ିଏ ହରମୋନ କ୍ଷରିତ ହୋଇଥାଏ, ଯାହାକି ଉଦ୍ଭିଦର ବିଭିନ୍ନ କାର୍ଯ୍ୟ ସମ୍ପାଦନ ବା ନିୟନ୍ତ୍ରଣ ଓ ସମନ୍ୱୟ କାର୍ଯ୍ୟ ସମ୍ପାଦନରେ ସାହାଯ୍ୟ କରିଥାଏ। ଠିକ୍ ସେହିଭଳି ପ୍ରାଣୀମାନେ ନିଜକୁ ନିୟନ୍ତ୍ରଣ ଓ ସମନ୍ୱୟ ଦୁଇ ଗୋଟି ପଦ୍ଧତି ଅନୁଯାୟୀ ସମ୍ପାଦିତ କରିଥାନ୍ତି, ଯଥା ସ୍ନାୟୁବିକ ପଦ୍ଧତି ସ୍ନାୟୁ ସଂସ୍ଥାନମାନଙ୍କ ଜରିଆରେ ଏବଂ ରାସାୟନିକ ପଦ୍ଧତି ଶରୀର ମଧ୍ୟରେ ଥିବା ବିଭିନ୍ନ ଅନାଳ ବା ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ ମାନଙ୍କ ଜରିଆରେ। ଅର୍ଥାତ୍ ଉଦ୍ଭିଦ ଗୋଟିଏ ପ୍ରକ୍ରିୟା ଅନୁଯାୟୀ ନିଜକୁ ନିୟନ୍ତ୍ରଣ ସମନ୍ୱୟ ରକ୍ଷା କରୁଥିବା ବେଳେ ପ୍ରାଣୀମାନେ ଦୁଇ ଗୋଟି ପ୍ରକ୍ରିୟା ଅନୁଯାୟୀ ନିଜକୁ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିଥାନ୍ତି। ଏହି ବିଷୟର ବିଷୟବସ୍ତୁର ଭିତରକୁ ଆଲୋଚନା କରିବା ପୂର୍ବରୁ ଅନାଳ ଗ୍ରନ୍ଥି, ଆମ ଶରୀର ମଧ୍ୟରେ ବିଭିନ୍ନ ପ୍ରକାରର ଅନାଳ ବା ଅନ୍ତଃସ୍ରାବୀ ଗ୍ରନ୍ଥିମାନ ଅବସ୍ଥିତ ଏବଂ ଉକ୍ତ ଗ୍ରନ୍ଥିରୁ କ୍ଷରିତ ରସକୁ ହରମୋନ ବୋଲି କୁହାଯାଏ। ପିଟ୍ୟୁଟାରୀ ହାଇପୋଥାଲାମସ ଗ୍ରନ୍ଥି, ପିଟ୍ୟୁଟାରୀ ଗ୍ରନ୍ଥି, ଥାଇରଏଡ, ପାରାଥାଇରଏଡ, ଆଡ୍ରେନାଲ, ପାନକ୍ରିଆଜ, ଟେଷ୍ଟିସ୍, ଓଭାରି, ଏଭଳି ଅନେକ ଗୁଡ଼ିଏ ଗ୍ରନ୍ଥି ଅଛି, ଯେଉଁ ଗ୍ରନ୍ଥିରୁ କ୍ଷରିତ ହରମୋନ ଆମ ଶରୀରର ନିୟନ୍ତ୍ରଣ ଓ ସମନ୍ୱୟ କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ସାହାଯ୍ୟ କରିଥାଏ। ତେବେ ଆଜିର ଆଲୋଚନାର ପ୍ରଥମ ବିଷୟବସ୍ତୁ ହେଉଛି ଉଦ୍ଭିଦମାନେ ରାସାୟନିକ ପଦ୍ଧତି ଜରିଆରେ ନିଜକୁ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରନ୍ତି କିପରି? ଉଦ୍ଭିଦ ପୂର୍ବରୁ ହିଁ କୁହାସରିଛି ଯେ ଉଦ୍ଭିଦ କେବଳ ଗୋଟିଏ ପଦ୍ଧତି ଜରିଆରେ, ଅର୍ଥାତ୍ ରାସାୟନିକ ପଦ୍ଧତି ଏବଂ ବିଭିନ୍ନ ହରମୋନ ମାନଙ୍କ ଜରିଆରେ ନିଜକୁ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିଥାଏ। ଉଦ୍ଭିଦ ଶରୀରରୁ କ୍ଷରିତ ବିଭିନ୍ନ ହରମୋନ ଗୁଡ଼ିକ ହେଲା ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍, ଆବସିସିକ ଅମ୍ଳ, ଫ୍ଲୋରିଜେନ୍, ଫାଇଟୋକ୍ରୋମୋ। ଏ ସମସ୍ତ ହରମୋନ ଗୁଡ଼ିକୁ କୁହାଯାଏ ଫାଇଟୋ ହରମୋନ ବୋଲି କୁହାଯାଏ। ବୈଜ୍ଞାନିକ ମାନଙ୍କ ମତଦାନରୁ ଜଣାଯାଇଛି ଯେ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ସାଧାରଣତଃ ଆଲୋକର ଅବଧି ଉପରେ ନିର୍ଭର କରିଥାଏ। ଏହି ପ୍ରକ୍ରିୟାକୁ ଫଟୋ ପିରିୟଡ଼ିଜମ ବୋଲି କୁହାଯାଏ। ଏତତ ବ୍ୟତୀତ ଏହି ଆଲୋକ ଅବଧି ଦରକାର ମୁତାବକ ମିଳିବା ଫଳରେ ଉଦ୍ଭିଦର ପତ୍ରରୁ ଫ୍ଲୋରିଜେନ୍ ନାମକ ଏକ ପ୍ରକାର ହରମୋନ କ୍ଷରିତ ହୋଇଥାଏ, ଯାହାକି ଉଦ୍ଭିଦରେ ଫୁଲ ଧାରଣ କରିବାରେ ସାହାଯ୍ୟ କରିଥାଏ। ଏତତ ବ୍ୟତୀତ ଉଦ୍ଭିଦ ଶରୀରରୁ ଫାଇଟୋକ୍ରୋମୋ ନାମକ ଏକ ହରମୋନ ମଧ୍ୟ ନିଃସୃତ ହୋଇଥାଏ। ଉଭୟ ଫାଇଟୋକ୍ରୋମୋ ଏବଂ ଫ୍ଲୋରିଜେନ୍ ଦ୍ୱୟ ହରମୋନ ସାଧାରଣତଃ ଉଦ୍ଭିଦର ଫୁଲ ଧରିବା କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ସାହାଯ୍ୟ କରିଥାନ୍ତି। ରାସାୟନିକ ପଦ୍ଧତି ଜରିଆରେ ଉଦ୍ଭିଦମାନେ ନିଜର ଦୁଇ ଗୋଟି କାର୍ଯ୍ୟକୁ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିଥାନ୍ତି, ଯଥା ଏକ ହେଉଛି ବୃଦ୍ଧି ନିୟନ୍ତ୍ରଣ ଏବଂ ଦ୍ୱିତୀୟ ହେଉଛି ଚଳନ ଶକ୍ତିର ନିୟନ୍ତ୍ରଣ।
ଅର୍ଥାତ୍ ରାସାୟନିକ ପଦ୍ଧତି ଜରିଆରେ ଉଦ୍ଭିଦ ନିଜର ଦୁଇ ଗୋଟି କାର୍ଯ୍ୟକୁ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିଥାଏ। ଏକ ହେଉଛି ବୃଦ୍ଧି ନିୟନ୍ତ୍ରଣ, ଦୁଇ ହେଉଛି ଚଳନ ଶକ୍ତିର ନିୟନ୍ତ୍ରଣ। ପ୍ରଥମତଃ ଆଲୋଚନା କରିବା ବୃଦ୍ଧି ନିୟନ୍ତ୍ରଣ ସମ୍ପର୍କୀୟ ସୂଚନା। ଉଦ୍ଭିଦ ଶରୀରରୁ ଏଭଳି କିଛି ହରମୋନ କ୍ଷରିତ ହୋଇଥାଏ, ଯାହାକି ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ସକାଶେ ସାହାଯ୍ୟ କରିଥାଏ। ଉକ୍ତ ହରମୋନ ଗୁଡ଼ିକୁ ବୃଦ୍ଧି ନିୟନ୍ତ୍ରକ ହରମୋନ ବୋଲି କୁହାଯାଏ। ଯେପରି ଅକ୍ସିନ୍, ଜିବରେଲିନ୍ ଏବଂ ସାଇଟୋକାଇନିନ୍ ନାମକ ହରମୋନ ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ସକାଶେ ସାହାଯ୍ୟ କରିଥାନ୍ତି। ତେଣୁ ଏଗୁଡ଼ିକୁ ବୃଦ୍ଧି ନିୟନ୍ତ୍ରକ ହରମୋନ ବୋଲି କୁହାଯାଏ। ଉଦ୍ଭିଦ ଶରୀରରେ ଫୁଲ, ଫଳ, ପତ୍ର, ଚେର ଇତ୍ୟାଦିର କ୍ରମଶଃ ବୃଦ୍ଧି ଘଟି ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟ ସ୍ତରରେ ପହଞ୍ଚିବା ପରେ ଏହାର ବୃଦ୍ଧି କାର୍ଯ୍ୟ କ୍ରମାଗତ ଭାବରେ ଧୀର ବା ଶିଥିଳ ବା ସ୍ଲୋ ହେଇଯାଏ ବା ମନ୍ଥର ହୋଇଯାଏ। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଜଣାଯାଉଛି ଯେ ଉଦ୍ଭିଦ ଶରୀରରୁ ଏଭଳି କିଛି ହରମୋନ କ୍ଷରିତ ହୁଏ, ଯାହାକି ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି କାର୍ଯ୍ୟକୁ ବିରୋଧ ବା ପ୍ରତିରୋଧ କରିଥାଏ। ଉକ୍ତ ହରମୋନ ଗୁଡ଼ିକୁ ବୃଦ୍ଧି ହ୍ରାସକ ହରମୋନ ବୋଲି କୁହାଯାଏ। ତାହାକୁ ବୃଦ୍ଧି ହ୍ରାସକ ହରମୋନ ବୋଲି କୁହାଯାଏ। ଏଥିଲିନ୍ ଏବଂ ଆବସିସିକ ଅମ୍ଳ ଉଭୟ ଦ୍ୱୟ ହେଉଛନ୍ତି ବୃଦ୍ଧି ହ୍ରାସକ ହରମୋନର ଅନ୍ତର୍ଗତ। ଏହିପରି ଭାବରେ ଉଦ୍ଭିଦ ଶରୀରରୁ କ୍ଷରିତ ବିଭିନ୍ନ ହରମୋନ ମାନଙ୍କ ଜରିଆରେ ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ବୃଦ୍ଧି ଘଟେ ଏବଂ ଉକ୍ତ ସ୍ତରରେ ପହଞ୍ଚିବା ପରେ ବୃଦ୍ଧି କାର୍ଯ୍ୟ ସ୍ୱତଃ ଭାବରେ ଧୀର ବା ଶିଥିଳ ବା ମନ୍ଥର ହୋଇଯାଏ। ବୃଦ୍ଧି କାର୍ଯ୍ୟ ସମ୍ପାଦନ କରୁଥିବା ହରମୋନ ଗୁଡ଼ିକୁ ବୃଦ୍ଧି ନିୟନ୍ତ୍ରକ ହରମୋନ କୁହାଯାଏ, ଯେପରି ଅକ୍ସିନ୍, ଜିବରେଲିନ୍ ଏବଂ ସାଇଟୋକାଇନିନ୍। ଏବଂ ବୃଦ୍ଧି କାର୍ଯ୍ୟକୁ ବିରୋଧ ବା ପ୍ରତିରୋଧ କରୁଥିବା ହରମୋନ ଗୁଡ଼ିକୁ ବୃଦ୍ଧି ହ୍ରାସକ ହରମୋନ କୁହାଯାଏ, ଯଥା ଏଥିଲିନ୍ ଏବଂ ଆବସିସିକ ଅମ୍ଳ। ଏହିପରି ଭାବରେ ଉଦ୍ଭିଦ ରାସାୟନିକ ପଦ୍ଧତି ଜରିଆରେ ବୃଦ୍ଧି ନିୟନ୍ତ୍ରଣ କାର୍ଯ୍ୟଟି ସମ୍ପାଦନ କରିଥାଏ। ଆସନ୍ତା ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଯେ ଉଦ୍ଭିଦର ଚଳନ ଶକ୍ତି କାର୍ଯ୍ୟ ସମ୍ପାଦିତ ହୁଏ କିପରି, ଏହା ସମ୍ପର୍କ ଏବଂ ଏହା କେଉଁ କେଉଁ କାରକ ଉପରେ ନିର୍ଭରଶୀଳ, ଆଲୋକାନୁବର୍ତ୍ତନ ପ୍ରକ୍ରିୟା କାହାକୁ କୁହାଯାଏ, ଜ୍ୟାନୁବର୍ତ୍ତନ ପ୍ରକ୍ରିୟା କାହାକୁ କୁହାଯାଏ ଏବଂ ଆଲୋକାନୁବର୍ତ୍ତନ ପ୍ରକ୍ରିୟା ଉପରେ ବିଶିଷ୍ଟ ବୈଜ୍ଞାନିକ ଚାର୍ଲସ ଡାରୱିନଙ୍କର ମତଦାନ ଏବଂ ସମ୍ପାଦିତ ପରୀକ୍ଷଣ। ଏତଦ୍ ବ୍ୟତୀତ କୁହାଯାଉଛି ଯେ ଲାଜ କୋଳି ଲତାକୁ ଯଦି ସ୍ପର୍ଶ କରାଯାଏ, ତେବେ ତାହାର ପତ୍ର ଗୁଡ଼ିକ କ୍ରମଶଃ ପରସ୍ପର ଆଡ଼କୁ ଆକୃଷ୍ଟ ହୋଇ ମୁଦିତ ବା ମୁଦା ହୋଇଯାଆନ୍ତି ବା ଆବଦ୍ଧ ହେଇଯାଆନ୍ତି, ପରସ୍ପର ଆଡ଼କୁ ଆବଦ୍ଧ ହୋଇଯାଆନ୍ତି। ଲାଜକୋଳି ଲତାର ଏହି ପ୍ରକାର ପରିବର୍ତ୍ତନକୁ ଅନ୍ତଃକୁଞ୍ଚନ ଗତି ବୋଲି କୁହାଯାଏ। ଏହା ହେଉଛି ସାଧାରଣତଃ ସ୍ପର୍ଶ ଜନିତ ଉଦ୍ଦୀପନାର ଏକ ଉତ୍କୃଷ୍ଟ ଉଦାହରଣ। ତେବେ ଆସନ୍ତା ପିରିୟଡ଼ରେ ଅନ୍ୟାନ୍ୟ ବିଷୟବସ୍ତୁ ଉପରେ ସମ୍ପୂର୍ଣ୍ଣ ମାତ୍ରାରେ ଆଲୋଚନା କରାଯିବ ଏବଂ ଆଶା କରେ ଏହି ଭିଡ଼ିଓକୁ ବାରମ୍ବାର ଶୁଣି, ବହିକୁ ସ୍ପଷ୍ଟ ଭାବରେ ସମ୍ପୂର୍ଣ୍ଣ ଭାବରେ ପଢ଼ି ନିଜର ନୋଟ ପ୍ରସ୍ତୁତି କରିବା ପାଇଁ ଚେଷ୍ଟା ପ୍ରୟାସ କରିବେ। ଧନ୍ୟବାଦ।